ମତେ ଲାଗୁଛି ବିଜୁ ଜନତା ଦଳ କଂଗ୍ରେସ ଛତ୍ରଭଙ୍ଗ ଦେଇ ତାଙ୍କ କ୍ୟାମ୍ପ ଏଠୁ ନେଇକି ଭୁବନେଶ୍ୱର ପଳେଇବେ। ଏ ଜନସମୂହ ଦେଖିଲା ପରେ ମତେ ଲାଗୁଛି ଆସନ୍ତା କାଲି ନବୀନ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ, ସେମାନେ ନବୀନ ବାବୁ କାଲି ଆସିବେ ନା ନାହିଁ ତାକୁ ଚିନ୍ତା କରିବେ।
ନୂଆପଡ଼ା ଉପନିର୍ବାଚନ ମତଦାନ ସମୟ ଯେତେ ପାଖେଇ ଆସୁଛି, ସେତେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀର ଉଷ୍ମତା ବଢ଼ି ଚାଲିଛି ଏବଂ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆପଡ଼ାରେ ପ୍ରଚାରରେ ଆସିଛନ୍ତି, କୋମନା ବ୍ଲକରେ ଆସିଛନ୍ତି। ବିଶାଳ ଜନସମୁଦ୍ର ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଯେଉଁ ଲୋକପ୍ରିୟତାର ପ୍ରଶ୍ନ ଉଠିଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଲୋକପ୍ରିୟ ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧିକ ଲୋକପ୍ରିୟ, ତାକୁ ନେଇ ମଧ୍ୟ ସାର୍ଟିଫିକେଟ୍ ଦେବା ପାଇଁ ନୂଆପଡ଼ାବାସୀ ପ୍ରସ୍ତୁତ ଅଛନ୍ତି। 11 ତାରିଖରେ ମତଦାନ ପରେ ଫଳାଫଳ ହିଁ ସାର୍ଟିଫିକେଟ୍ ଦେବ। ତେବେ ଆମେ ଆଲୋଚନା କରିବା, ବିଜେପିର ବିଧାୟକ ବରିଷ୍ଠ ନେତାମାନେ ଅଛନ୍ତି, ଆମେ ତାଙ୍କଠୁ ଆଲୋଚନା କରିବା ଯେ ପ୍ରଥମେ ବିଧାୟକଠୁ ଆଲୋଚନା କରିବା। ଆମେ ଦେଖିଲୁ ଗୋଟେ ଏକ ଜନସମୁଦ୍ର ପୂର୍ବତନ ବିଧାୟକଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଦେଖିଥିଲୁ, ସେ କହୁଥିଲେ ତାଙ୍କ ଲୋକପ୍ରିୟତା ବିଜୁ ଜନତା ଦଳକୁ ବିଜୟୀ କରିବ। ଆପଣ ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ସଂଗଠନ ଏବଂ ଆପଣଙ୍କର ଯୋଉ ଜନସମର୍ଥନ ଆପଣଙ୍କୁ ବିଜୟ କରିବ। ତ ନୂଆପଡ଼ାବାସୀ କାହାକୁ ଚୁଜ୍ କରିବେ ବୋଲି ଆପଣ ଭାବୁଛନ୍ତି?
ନା, ଏ ଜନସମୁଦ୍ର ଦେଖିଲା ପରେ, ଏ ଜନସମୂହ ଦେଖିଲା ପରେ ମତେ ଲାଗୁଛି ଆସନ୍ତା କାଲି ନବୀନ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ, ସେମାନେ ନବୀନ ବାବୁ କାଲି ଆସିବେ ନା ନାହିଁ ତାକୁ ଚିନ୍ତା କରିବେ। ଏବଂ ଆଜି ରାତିରେ ମତେ ଲାଗୁଛି ବିଜୁ ଜନତା ଦଳ କଂଗ୍ରେସ ଛତ୍ରଭଙ୍ଗ ଦେଇ ତାଙ୍କ କ୍ୟାମ୍ପ ଏଠୁ ନେଇକି ଭୁବନେଶ୍ୱର ପଳେଇବେ। ଏ ଜନସମୁଦ୍ର ସ୍ପଷ୍ଟ ମତ ଦେଇ ସାରିଛି। 11 ତାରିଖ କେବଳ ନିର୍ବାଚନ ବାକି ଅଛି। ଆଜିର ଜନସମୁଦ୍ର ପୁରା ସ୍ପଷ୍ଟ କରିଦେଇଛି, ନିର୍ବାଚନର ଫଳାଫଳ ଏକତରଫା ହେବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ। 2-3 ପାଇଁ ଯେଉଁ ଲଢ଼େଇ, ତା ଦେହରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ହେବ। ତେଣୁ ଲୋକମାନେ ଆଜି ସ୍ପଷ୍ଟ ମତ ଦେଇ ଦେଇଛନ୍ତି। କୋମନା ବ୍ଲକର ଲୋକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ତାଙ୍କ ପ୍ରିୟ ନେତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଯିଏ ବର୍ଷକ ତଳେ ତାଙ୍କ ପାଇଁ ଧାନର ଏମଏସପିରେ 800 ଟଙ୍କା ବୃଦ୍ଧି କରିଥିଲେ, ଯେଉଁ ନେତା ତାଙ୍କର ଘରେ ଘରେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ମା ମାନଙ୍କୁ ଦଉଛନ୍ତି, ସେ କଥାକୁ ନେଇକି ତାଙ୍କ ପ୍ରିୟ ନେତାଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି। ଏ ଜନସମୁଦ୍ରକୁ ଦେଖିଲା ପରେ ମତେ ଲାଗୁନାହିଁ ଆଉ ନିର୍ବାଚନର ଫଳାଫଳକୁ କେହି ଚିନ୍ତା କରିବେ। ସମ୍ପୂର୍ଣ୍ଣ ଭାବେ ଏକତରଫା ହବ ଏବଂ ଏ ଜନସମୁଦ୍ର ସ୍ପଷ୍ଟ ମତ ଦେଇସାରିଛି, ସ୍ପଷ୍ଟ ସୂଚନା ଦେଇସାରିଛି, ନିର୍ବାଚନ ଗୋଟିଏ ପାଖିଆ ହବ।
ବାବୁ ଭାଇ କହିଲେ ଏକତରଫା ନିର୍ବାଚନ ହଉଛି, ଆମେ ଭୋଟ ବ୍ୟବଧାନ ଉପରେ ନଜର ରହିଲା ଯେ କେତେ ବ୍ୟବଧାନରେ ଆପଣ ଜିତୁଛନ୍ତି ବୋଲି ଆଶାବାଦୀ?
ଦେଖନ୍ତୁ, ଏବେ ଯାହା ଆମେ କହିଥିଲୁ ଆଗରୁ ସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବ ଏଇ ଉପନିର୍ବାଚନରେ। ଆଜିକାର ଯୋଉ ମାହୋଲ ଆମେ ଦେଖିବାକୁ ପାଇଲୁ, ଯୋଉଟାକି କୋମନା ବ୍ଲକରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା ବୋଲି କହୁଥିଲେ ବିରୋଧୀ, ଆଜିକାର ମାହୋଲ ଯାହା ପରିପ୍ରକାଶ କରୁଛି ସେଥିରେ ଔପଚାରିକତା ଖାଲି ବାକି ଅଛି। 14 ତାରିଖ ଦିନର ଯୋଉ ନିର୍ବାଚନ ଘୋଷଣା, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ, ରେକର୍ଡ ସଂଖ୍ୟାରେ ବିଜୟ ହେବ। ମୁଁ ଭାବୁଛି 50,000 ଯୋଉ ଆକଳନ ଥିଲା ତାହା ଭୁଲ ହେଇଯିବ, ତାଠୁ ଅଧିକା ଆକଳନ ଆମେ ଆଜି କରିପାରୁଛୁ ବୋଧେ, ତାଠୁ ବହୁ ମାତ୍ରାରେ ଅଧିକାରେ ଆମେ ବିଜୟୀ ହେବୁ। ଏବଂ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ଯାହା ରହିବ, ସେକେଣ୍ଡ ଆଉ ଥାର୍ଡ ଭିତରେ ତାଙ୍କର ସିଏ ଆକଳନ କରିବେ।
ଅଭିଯୋଗ ଆସେ ଯେ ଲୋକ କୋଉଠୁ ଆସନ୍ତି, ବାହାର ନିର୍ବାଚନ ମଣ୍ଡଳୀ ନା ଲୋକାଲରୁ? ଆପଣଙ୍କ ଲୋକ ସବୁ କୋଉଠୁ?
ଦେଖନ୍ତୁ, ଇଏ କୋମନା ବ୍ଲକର ସମସ୍ତ ଜନସାଧାରଣ କୋମନା ବ୍ଲକରୁ ଆସିଛନ୍ତି, କିନ୍ତୁ ନବୀନ ବାବୁଙ୍କର ଯୋଉ ଗତ 3 ତାରିଖରେ ଥିଲା ଜନସଭା କରିଥିଲେ, ସେଥିରେ ଚେୟାର ପଡ଼ିଥିଲା, 4200 ଚେୟାର ପଡ଼ିଥିଲା। ଏବଂ ସେଥିରେ ଆପଣମାନଙ୍କ ଜରିଆରେ ଖବର ପାଇଲୁ, ଦେଖିଲୁ ମଧ୍ୟ, ନବୀନ ବାବୁଙ୍କୁ କହିଲା ବେଳକୁ 80% ଲୋକ ଚେୟାର ଛାଡ଼ିକି ପଳେଇଛନ୍ତି। ତେଣୁ ଏଥିରୁ ଅନୁମାନ କରୁଥାନ୍ତୁ, ସେମାନେ ପୁଣି ଅତାବିରାରୁ ଏବଂ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରୁ ଶହ ଶହ ବସ୍ ଜରିଆରେ ଆସିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆଜି ସ୍ୱତଃପ୍ରବୃତ୍ତ ଭାବରେ କେତେ ଲକ୍ଷ ସଂଖ୍ୟାରେ ଏଠି ଏକାଠି ହେଇଛନ୍ତି ଆଜି ଜନସାଧାରଣ।
ଯୁବକ, ଛାତ୍ର, ଆମେ ଦେଖୁଛୁ ମହିଳା, ସବୁ ବର୍ଗ ଏଇ ମୋହନ ଚରଣ ମାଝୀକୁ ସ୍ୱାଗତ କରିବାକୁ ସାମିଲ ହେଇଛନ୍ତି। ଗୋଟେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ବହୁତ ଆଜି ଉତ୍ସାହିତ ଅଛୁ। ଆଜି ଆପଣ ଦେଖିବେ ସବୁ ବର୍ଗ ଲୋକ ଆଜି ଏଠି ଏତେ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ଆଜି ଏକତ୍ରିତ ଏଥିରୁ ସ୍ପଷ୍ଟୀକରଣ ଆସୁଛି ଯେ ଭାରତୀୟ ଜନତା ପାର୍ଟି, ଯେ କି ଏଠିକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ଅଛି, କାହିଁକିନା ସିଏ ହେଉଛନ୍ତି ଲୋକଙ୍କ ସରକାର। ଏଥିରୁ ସ୍ପଷ୍ଟ ବାରି ହେଉଛି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ଭାରତୀୟ ଜନତା ପାର୍ଟି ଅଲରେଡି ଜିତି ସାରିଛି। ଆଉ ରହିଲା 2-3 ଦିନ, 50,000ରୁ ଉର୍ଦ୍ଧ୍ୱ ହବ।
ନିଶ୍ଚିତ ଦେଖୁଥିଲେ ଆତ୍ମବିଶ୍ୱାସ ଭାରତୀୟ ଜନତା ପାର୍ଟିର ବିଧାୟକ କର୍ମୀମାନଙ୍କ ଠାରୁ ଏବଂ ଆମେ ଯାହା ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା ପରେ ଜନସମୁଦ୍ର ବଢୁଛି, ଲୋକ ତାଙ୍କୁ ଦେଖିବା ପାଇଁ ଗାଁରୁ ଆସୁଛନ୍ତି ଏବଂ ନିର୍ବାଚନ ଫଳାଫଳ ଉପରେ ନଜର ରହିଲା ଯେ ଭାରତୀୟ ଜନତା ପାର୍ଟି ପକ୍ଷକୁ ଏହି ଫଳାଫଳଟି ଯାଉଛି କି ନାହିଁ ଏବଂ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି କି ନାହିଁ, ନିର୍ବାଚନ ଫଳାଫଳ ଉପରେ ଅପେକ୍ଷା ରହିଲା। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।